ଜଟଣୀ ଓଭରବ୍ରିଜ ରୁହ, ଜଟଣୀ ଓଭରବ୍ରିଜ 90% କାମ ସରିଲାଣି, ଆଉ 10 ଭାଗ ଅଛି। ମେନ୍ ଆମର ବାକି ଥିଲା ରେଲୱେ ଯେଉଁ ଟ୍ରାକ୍ଟା ଉପରେ ପଡ଼ିଲା, ସେଇ ସମୟ ନେଇଗଲା। କାରଣ ଯେଉଁ ଡାଇରେକ୍ଟ ଟ୍ରେନ୍ ସବୁ ମାଡ୍ରାସ, କଲିକତା, ହାଇଦ୍ରାବାଦ, ବମ୍ବେ, ସେ ଟ୍ରେନ୍କୁ ସବୁ ଅଟକେଇବାକୁ ପଡ଼େ ସେ କ୍ରେନ୍ରେ ସେ ଲୁହାକୁ ଆଣି ଫିଟ୍ କରିବା ପାଇଁ। ତେଣୁ ୟା ଭିତରେ ବହୁ ପରିଶ୍ରମ କରି ଗୋଟେ ରେଲୱେ ମାର୍କେଟ ଥିଲା, ମାଛ ମାର୍କେଟକୁ ଭାଙ୍ଗି ସେଠି କ୍ରେନ୍ ନେଇ ରଖି ସରଞ୍ଜାମ ରଖି ଲୋଡ଼ିଂ ସରିଗଲାଣି। ତେଣୁ ଆଉ ସମୟ ବେଶୀ ଲାଗିବନି। ଯାହା ମୋତେ ଜଣାପଡ଼ୁଛି, ଆମେ ଏପ୍ରିଲ 1 ଡେଟ୍ ଦେଇଥିଲୁ, ମେ 1ରେ ଇନାଗୁରେସନ୍ କରିବୁ ବୋଲି ଯୋଗସୂତ୍ର ଚଲେଇଛି କାର୍ଯ୍ୟ ନିଜ ମତ। ଆଉ ଏ ଯେଉଁ 3 ମାସ ମୋର ବିଶ୍ୱାସ ନାହିଁ, ଯଦି ନିଜେ ପାଣ୍ଡିଆନ ଟାଇମ୍ ନେଇ ଡେଟ୍ଟା କରିଦେବେ, ତାହେଲେ ଲକ୍ଷ ଲକ୍ଷ ଡ୍ରାଇଭର ଯେଉଁ ଦୁର୍ଦ୍ଦଶାରେ ବୁଲୁଛନ୍ତି, ନ ଖାଇ ନ ପିଇ ଶୀତ କାକରରେ ପଡ଼ି ରହିଛନ୍ତି ରୋଡ଼ ଉପରେ। ଇଆଡ଼େ ଦରଦାମ ବଢ଼ିଲାଣି, ଇଆଡ଼େ ପେଟ୍ରୋଲ କମ୍, ଡିଜେଲ କମ୍ ମିଳୁନି, ଇଏରେ କି ଅବସ୍ଥା ଆଜି। ଆଳୁ କିଲୋ 50, 70 ପିଆଜ କିଲୋ, ବାଇଗଣ 50, ଭେଣ୍ଡି 60, ଅମୃତଭଣ୍ଡା 40। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି। ପରିବାଠୁ ଆରମ୍ଭ କରି ଖାଦ୍ୟପେୟଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲଠୁ ଯଦି ସମାଧାନ ନ ହୁଏ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଓଡ଼ିଶାର ଜନସାଧାରଣ ଏ ଦୁର୍ଦ୍ଦଶା ଭୋଗୁଛନ୍ତି, ଆହୁରି ଭୋଗିବେ। ଆଉ କେତେ ଜଣଙ୍କ ଘର ହାଇକୋର୍ଟରେ ଷ୍ଟେ ହେଇଥିଲା, ଭ୍ୟାକେଣ୍ଟ ହେଇଗଲା, ସେମାନେ ପେମେଣ୍ଟ ନେଇଗଲେଣି, ତେଣୁ ଆଉ ଅସୁବିଧା ନାହିଁ। ମେ ଭାବୁଛି 20-25 ତାରିଖ ସୁଦ୍ଧା ଆମ ଜଟଣୀ ଫ୍ଲାଇ ଓଭର ଇନାଗୁରେସନ୍ ହେବ।
ଆଜ୍ଞା, ଏ ଧର୍ମଘଟରେ 3 ଦିନ ବନ୍ଦ ଅଛି, ଗାଡ଼ି ଚଳା ବନ୍ଦ ଅଛି, ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ନାହିଁ, ପରିବା ହୁ ହୋଇ ପଡ଼ିଲାଣି। ସରକାର କହିଛନ୍ତି ଯେ ଲିଖିତ ଦେଇନାହାନ୍ତି, ଖାଲି କହିଛନ୍ତି ଆମେ ଶୁଣିବୁ। ସେ କହୁଛନ୍ତି ଯେ ନବୀନ ବାବୁ ନ କହିବା ଯାଏ ମୁଖ୍ୟମନ୍ତ୍ରୀ ଆମେ ହଟିବୁନି। କ'ଣ କହିବେ?
ନାଇଁ, ସିଏ ତାଙ୍କର ଯାହା କହିଛନ୍ତି ଠିକ୍ କହିଛନ୍ତି। କାରଣ ଆଉ ଗଲା ବର୍ଷ କରିଥିଲେ ସେମାନେ ଷ୍ଟ୍ରାଇକ୍, ତାକୁ ଏମିତି ଚିଫ୍ ସେକ୍ରେଟାରୀ ଲେବୁଲରେ କହିଥିଲେ ଯେ 3 ମାସ ସମୟ ଆମକୁ ଦିଅ। ତାର ମୂଳ ନାହିଁ କି ଅଗ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ସେମାନେ କେମିତି ବିଶ୍ୱାସ କରିବେ? ଚିଫ୍ ସେକ୍ରେଟାରୀ ସ୍ତରରେ କାଲି ସବୁ ଅଫିସର ମାନେ ବସି ଗୋଟେ ନେଇଛନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ମୋ ନିଜ ମତ, ହେ ପାଣ୍ଡିଆନ, ସବୁଟାକୁ ତମେ ସମାଧାନ କରୁଛ, ତୁରନ୍ତ ନବୀନ ବାବୁଙ୍କ ପାଖରେ Transport commissioner, transport minister, finance minister, finance secretary ଏବଂ କେହି ଦରକାର ନାହିଁ। ପାଣ୍ଡିଆନ, ନବୀନ ବାବୁ ଯଦି ଅର୍ଥ ଦରକାର।
ସାର୍, ସତ୍ତା ପକ୍ଷ ଏଠି ସବୁ ବଢେଇ ଚାଲିଛି, ବିପକ୍ଷ ଏଠି କଣ କରୁଛି? ସେଭଳି ସଂସଦରେ ବିଧାନସଭାରେ ଯାଇକି ବସିକି ଆସୁଛନ୍ତି।
ବିପକ୍ଷ ସବୁ ପ୍ରକାର ବୋବେଇ ଚାଲିଛି। ବୋବେଇ ବୋବେଇ ଯାଉଛୁ ସବୁ ବିଷୟରେ।
ବିଧାନସଭାରେ ଆର
ବାର୍ଦ୍ଧକ୍ୟ ଭତ୍ତାଠୁ ତମ ବଞ୍ଚିବା ପର୍ଯ୍ୟନ୍ତ, ମେଡିକାଲ ଟୁ ଏଜୁକେସନ ପର୍ଯ୍ୟନ୍ତ, ଶାସନଠୁ ଏଗ୍ରିକଲଚର ପର୍ଯ୍ୟନ୍ତ ବିରୋଧୀ ଦଳର ଭୂମିକା ହେଉଛି ଏଇଆ। ସେଇଆ କରିକି ଆମେ ଆସିଛୁ। ଆମେ କେବେ ବସିବାକୁ ଯାଇନୁ। ବିଜେପି ବିଜେଡ଼ି, ଯେଉଁ ବିଜେଡ଼ି ସହିତ କଂଗ୍ରେସ ସଦାବେଳେ ମୁକାବିଲା କରୁଛି, ଏଇନା କରିକି ଆମେ ତିନିଥର ଆଜି ହାଉସ୍ ଅର୍ଜନ କରିଛୁ।
ସାର୍, ଆପଣଙ୍କର ବିଧାୟକ ମାନଙ୍କ ଦରମା ବି ବଢିଲା?
ନାଇଁ, ବଢ଼ିନି। ପ୍ରସ୍ତାବ ଦିଆହେଇଛି, ବଢ଼ିନି।
ସାର୍, ପରିବା ପଚୁଛି, କିନ୍ତୁ ପରିବା ଡବଲ ରେଟ୍ରେ ବି ବିକ୍ରି ହଉଛି।
ବିକ୍ରି ହେଉଛି।
ଦାୟୀ କିଏ ସାର୍?
ଲୋକ ସୁବିଧାବାଦୀ।
ଦାୟୀ କିଏ?
ବେପାରୀ, ସେଥିପାଇଁ ଲୋକ ବି ଦାୟୀ। ପଚି ଯାଉଛି ପରିବା, ଆଣୁନ ତମେ।
ସାର୍, ନାଇଁ, ପଚିବାର ଉଦ୍ଦେଶ୍ୟ ହେଉଛି ଯେ ରାସ୍ତାରେ ଗାଡ଼ିକୁ ଅଟକେଇ ରଖୁଛନ୍ତି, ଗାଡ଼ି ଭିତରେ ପଶି ଯାଉଛି ପରିବା।
ହଁ।
ଯାହାଫଳରେ ଏକ ମାର୍କେଟରେ
ନା, ଗାଡ଼ିଟା 3 ଦିନ ରହିଲା ପରେ ପରିବାଟା ପଚିଯିବନି? ଟମାଟୋ ଗୁଡ଼ା ପଚିଯିବନି? ବାଇଗଣ ଗୁଡ଼ା ପଚିଯିବନି? ଭେଣ୍ଡି ଗୁଡ଼ା ପଚିଯିବନି? ଜହ୍ନି ପଚିଯିବନି? ପୋଟଳ ପଚିଯିବନି?
ସାର୍, ପରିବା ମାର୍କେଟର ଆଗ ପଟେ ଲୋକ ପରିବା ନ କିଣିକି ଫେରୁଛନ୍ତି।
ନା, ଆଜି ଫାଇନାଲ କରିଦିଅ, ତା ନହେଲେ ଲୋକ ହଟ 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 ହଟା ଭୟଙ୍କର ପରିସ୍ଥିତିରେ ସୃଷ୍ଟି ହେବ।
ଷଣ୍ଢ ପରିବା ଖାଉଛନ୍ତି।
କନ୍ୟାକୁମାରୀ 140 କୋଟି ଲୋକ କେତେ ଯିବେ? ପିମ୍ପୁଡ଼ି, ହାତୀ, ମୟୂର, ହଂସ, କେରାଣ୍ଡି, ମହୁରାଡ଼ି। ଏ କିରଣ ଗୋଟେ ମହୁରାଡ଼ି, ତାକୁ ଗୋଟେ ହିସାବ କରୁଛ। ବିରାଟ କଂଗ୍ରେସ ଦଳ, ହିମାଳୟରୁ କନ୍ୟାକୁମାରୀ ଯେଉଁ ଦଳ କଂଗ୍ରେସ ଦେଶ ସ୍ୱାଧୀନତା ଆଣି, ହଁ, ସେ ଜବାବ ଦେଇଛନ୍ତି।
ପ୍ରତ୍ୟେକ ପରିବାରରେ ଗଛ ଲଗେଇବେ, ସମସ୍ତେ ଗୋଟେ ଗୋଟେ ଗଛ ପୋତିବେ, ପୋତିବା ଦରକାର।
ସାର୍, ଆଉ ଗୋଟେ ଜିନିଷ
ଭୁବନେଶ୍ୱର ବାସିନ୍ଦା, ଏ ଅଞ୍ଚଳ ବାସିନ୍ଦା, ଏ ଓଡ଼ିଶାର ଗାଁ ଗହଳି ବାସିନ୍ଦା, ଏ ଓଡ଼ିଶାର ସହର ବାସିନ୍ଦା ସମସ୍ତେ ଗଛ ପୋତିବା ଦରକାର। ଗଛ ହେଉଛି ଜୀବନର ସାଥୀ। ଗଛ ନିହାତି ଦରକାର ବଞ୍ଚିବା ପାଇଁ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଅକ୍ସିଜେନ ଦରକାର। ଗଛ ପୋତିବା ଦରକାର। ସମସ୍ତେ ପୋତ ଚାରିଆଡ଼େ, ସ୍କୁଲରେ, ମନ୍ଦିରରେ, କଲେଜରେ, ଚର୍ଚ୍ଚରେ, ମସଜିଦରେ, ଗାଁ ଗହଳିରେ ସବୁଆଡ଼େ ଗଛ ପୋତ। ତାହେଲେ ଓଡ଼ିଶାର ସୌନ୍ଦର୍ଯ୍ୟକରଣ ବଢ଼ିବ ଏବଂ ଲୋକମାନେ ଭଲରେ ବଞ୍ଚିବେ।
ସାର୍, ଆଉ ଗୋଟେ ଜିନିଷ ହଉଛି ଯେ ମୃତ୍ୟୁ ବ୍ୟକ୍ତିଙ୍କର ପରିବାର ବାଲା ଏବେ ଧାରଣା ବସିଛନ୍ତି, ତାଙ୍କ ଚାକିରି ମିଳୁନି ତାଙ୍କୁ। ଏ ସେ 90 ମସିହାର ଯୋଉ ରୁଲ ଅଛି, ସେ ରୁଲକୁ ହଟାଇ ଦେବା ଯୋଗୁଁ ସେମାନେ ଚାକିରି ପାଇପାରୁନାହାନ୍ତି।
ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ।
ସାର୍, ପାନୀୟ ଜଳ
ୟା ହାତରେ ଦେଖ, ଅଙ୍ଗନବାଡ଼ି ବାଲା ବୁଲି ବୁଲି ଗଲେ, ମାଷ୍ଟରମାନେ ବୁଲି ବୁଲି ଗଲେ, ଆମର ଏଇ ଯୋଉ ସିକ୍ୟୁରିଟି ଗାର୍ଡ ବୁଲି ବୁଲି ଗଲେ, ଆଶାକର୍ମୀ କାଲିକି ବୁଲି ବୁଲି ଗଲେ, ପାଞ୍ଚଟା ତା ଆଗରୁ ଗଲେ।
ଆଶା କର୍ମୀ ବୁଲିକି ଗଲେ, ପାଚିକା ସଂଘ ପାଚିକା ସଂଘ।
ଆଜି PHDରେ ଯେଉଁମାନେ ପାଣି ସପ୍ଲାଇ କରୁଛନ୍ତି ବୁଲୁଛନ୍ତି,
2000 ଟଙ୍କା ଦରମା ପାଉଛନ୍ତି।
2000 1500 ଦରମା ପାଉଛନ୍ତି।
ସର୍ବନିମ୍ନ ମଜୁରୀ ଯେତେବେଳେ
ଏ ସରକାର କାହିଁ ନବୀନ ବାବୁ ସର୍ବନିମ୍ନ ମଜୁରୀ କରିଛ ତମେ? କାହା ପାଇଁ କରିଛ? ତମରି ଘରେ ଯେଉଁମାନେ ଚାକର ଅଛନ୍ତି ତାଙ୍କରି ପାଇଁ?
ସତରେ ସରକାରୀ କର୍ମଚାରୀ ମାନେ 50 100 200 ପାଇଯାଉଛନ୍ତି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗୋଟେ ଭୋପା ସରକାର, ମିଛୁଆ ସରକାର, କଞ୍ଚା ମିଛୁଆ ସରକାର। ତେଣୁ ଏ ଡ୍ରାଇଭର ଯେଉଁ ଷ୍ଟ୍ରାଇକରେ ବସିଛନ୍ତି, ନିଜେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଡାକି ଏହାର ସମାଧାନ କର। ଚିଫ୍ ସେକ୍ରେଟାରୀ ମୋର ଆଶା ନାହିଁ ଯେ ଏହାର ସମାଧାନ ସେ କରିପାରିବେ।
ସାର୍।
ଚିଫ୍ ସେକ୍ରେଟାରୀ ଭଲ ଲୋକ, କାମୁକା ଲୋକ। ଜଣ ଆ ପୁ
ସାର୍, ଆଉ ଗୋଟେ ରାହୁଲ ପାର୍ଲାମେଣ୍ଟରେ କ୍ଷମା ମାଗିବେ କି?
ସେ କାହିଁ ମାଗିବ? କ'ଣ କହିଛି କି ସେ? କିଏ ସେ କ'ଣ କହିଛି କି? ସେ କ'ଣ କହିଛି ରାହୁଲ ଗାନ୍ଧି ବିଦେଶରେ? କହିଛି ଗଣତନ୍ତ୍ରକୁ ରକ୍ଷା କର, ଗଣତନ୍ତ୍ର ଲୋପ ପାଇଯାଉଛି, ପ୍ରକୃତ ଲୋପ ପାଇଯାଉନି। ନରେନ୍ଦ୍ର ମୋଦି ଯୋଉ ଭଳିଆ ଆଦାନୀକି 92,000 କୋଟି ଟଙ୍କା ଦେଇଛି, LIC bank ଏକରା ଯାହାକୁ କୁହାଯାଏ ଏକତରଫା ଡିସିସନ, ତାର ମୁକାବିଲା ପାଇଁ ରାହୁଲ ଗାନ୍ଧି କହିଛନ୍ତି, ବଢ଼ିଆ କହିଛନ୍ତି। ଧନ୍ୟବାଦ ରାହୁଲ ଗାନ୍ଧି।